ଚେକ୍‌ମେଟ୍। ହର୍ମୁଜ ପ୍ରଣାଳୀରେ ଖୋଲିଲା ନୂଆ ସାମୁଦ୍ରିକ ପଥ। ଓମାନର ଟେରିଟୋରିଆଲ୍ ସି ଦେଇ ଆସିଲା ଭାରତୀୟ ଜାହାଜ ଆଉ ଦୁବାଇରୁ ବାହାରି ଓମାନ ସୀମାରେ ପହଞ୍ଚିଲା ଏମଏସଭି କ୍ୟୁବା କାର୍ଗୋ ଜାହାଜ। ସେ ଭାରତୀୟ ଜାହାଜ ସମେତ ୪ଟି ବଡ଼ ଜାହାଜ ଅତିକ୍ରମ କଲା ଆଉ ବିନା କଟକଣାରେ ହର୍ମୁଜ ପ୍ରଣାଳୀ ପାର କରିଛି ତେଲ ଓ ଗ୍ୟାସ୍‌ବାହୀ ଜାହାଜ। କ୍ୟୁସମ ବେସ୍ରେ ବଡ଼ ଧରଣର ବିସ୍ଫୋରଣ ପରେ ବଦଳିଲା ଏହି ସାମୁଦ୍ରିକ ରୁଟ୍। ତେବେ ଇରାନର ଟିକସକୁ ଏଡ଼ାଇବା ପାଇଁ ଜାହାଜଗୁଡ଼ିକ ଆପଣାଇଲେ ଏହି ରୁଟ୍। ତେବେ ସିଗ୍ନାଲ ବନ୍ଦ କରି ଓମାନ ଜଳସୀମାରେ ପ୍ରବେଶ କଲା ବିଶାଳ ଅଏଲ ଟ୍ୟାଙ୍କର। ପଶ୍ଚିମ ଏସିଆ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର, କାହିଁକିନା ହର୍ମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ମଧ୍ୟରେ ଭାରତୀୟ ଜାହାଜ ଏକ ନୂଆ ଓ ସୁରକ୍ଷିତ ଜଳପଥ ଖୋଜି ପାଇଛି। ତେବେ ଓମାନ ଉପକୂଳକୁ ଲାଗି ରହିଥିବା ରୁଟ୍ ଦେଇ ଭାରତୀୟ ଜାହାଜ ଏମଏସଭି କ୍ୟୁବା ସହ ଅନ୍ୟ ୩ଟି ବଡ଼ ତୈଳ ଓ ଗ୍ୟାସ୍ ଟ୍ୟାଙ୍କର ସୁରକ୍ଷିତ ଭାବେ ବାହାରି ଆସିଛି। ଆଉ ସୂଚନା ଅନୁସାରେ ନୂଆ ରୁଟ୍ ଅନ୍ତର୍ଜାତୀୟ ଜଳସୀମାକୁ ଏଡ଼ାଇ ଓମାନର ଆଞ୍ଚଳିକ ସୀମା ଦେଇ ଯାଇଛି। ଏଥିରେ ଦୁଇଟି ବିଶାଳକାୟ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ହାବ୍ରୁଟ୍ ଓ ଡାଲକୁଟ ଏବଂ ଗୋଟିଏ ଏଲଏନଜି ଜାହାଜ ସୋହର ସାମିଲ ଅଛି। ଆଉ ପଛେ ପଛେ ଭାରତୀୟ ପତାକାଧାରୀ କାର୍ଗୋ ଜାହାଜ ଏମଏସଭି କ୍ୟୁବା ମଧ୍ୟ ସୁରକ୍ଷିତ ଭାବରେ ଚେକ୍ ପଏଣ୍ଟ ଅତିକ୍ରମ କରିଛି। ବର୍ତ୍ତମାନ ଏଇ ଜାଗାରେ ଦେଖିପାରୁଛନ୍ତି, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଏଇ ଯୋଉ ଗ୍ରୀନ୍ ରଙ୍ଗରେ ଦେଖୁଛନ୍ତି, ଇଏ ହେଉଛି ନର୍ମାଲ ରୁଟ୍, ଅର୍ଥାତ୍ ଯୋଉ ବି ଜାହାଜ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରେ ଏଇ ରୁଟ୍ ଦେଇକି ହିଁ ପାର କରିଥାଏ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଇରାନ କ'ଣ କହିଥିଲା ନା, ଇରାନ କହିଥିଲା ଟୋଲ ବର୍ତ୍ତମାନ ଯୋଉ ଜାହାଜ ଦବ ସିଏ ସେଇ ଜାହାଜକୁ ଅନୁମତି ଦେବ, ଏକ୍ସେପ୍ଟ ୟୁଏସ୍ ଆଉ ଇସ୍ରାଏଲର। ତ ବର୍ତ୍ତମାନ ସେଥିପାଇଁ ନୂଆ ରୁଟ୍ ଧାର୍ଯ୍ୟ କରିଛି କିଏ ନା ହେଉଛି ଇରାନ। ତ ଏଇ ଯୋଉ ଲାଲି ରଙ୍ଗର ଦେଖୁଛନ୍ତି ଏଇ ରୁଟ୍, ଅର୍ଥାତ୍ ଇଏ ନର୍ମାଲ ରୁଟ୍ରୁ ଇଏ ଭିନ୍ନ। ଏଇ ରୁଟ୍ ଦେଇକି ଯିଏ ଟୋଲ ଦବ, ଆଉ ସେ ଟୋଲର ରେଟ୍ ବି ରଖାହେଇଛି, ଯୋଉ ଜାହାଜରେ ଯେତେ ତେଲ କିମ୍ବା ଏଲଏନଜି ଥିବ ପର ବ୍ୟାରେଲ $1 ହିସାବରେ ସେ ହିସାବ କରିକି ଟୋଲ ଦେବେ ଆଉ ସେ ଜାହାଜ ପାର ହବ। ଯେମିତି ବର୍ତ୍ତମାନ ହେଉଛି ଇଏ ଥିଲା ହେଉଛି ଦ୍ୱିତୀୟ ରୁଟ୍। ତେଣୁ ବର୍ତ୍ତମାନ ଏ ଦୁଇଟା ରୁଟ୍ ଛାଡ଼ି ଦିଅନ୍ତୁ, ଏ ଦୁଇଟା ରୁଟ୍ର ବ୍ୟବହାର କରିନାହାନ୍ତି ହେଉଛି ଭାରତୀୟ ଆଉ ସେ ଅନ୍ୟ ତିନିଟି ଜାହାଜ। କୋଉ ରୁଟ୍ର ବ୍ୟବହାର କରିଛନ୍ତି ନା ଏଇ ଯେତିକି ଜାଗା ଦେଖୁଛନ୍ତି, ଏଇ ଜାଗା, ଗୋଟେ ମିନିଟ୍, ଏଇ ଯୋଉ ଜାଗା ଗୁଡ଼ିକ ଦେଖୁଛନ୍ତି, ଏଇ ସବୁ ଜାଗା ଯାହାକି ଓମାନର ଇଣ୍ଟରନ୍ୟାସନାଲ ୱାଟର ରହିଛି, ଅର୍ଥାତ୍ ଇଣ୍ଟରନ୍ୟାସନାଲ ୱାଟରକୁ ଯାଇନାହାନ୍ତି, ଓମାନ ୱାଟର। କାରଣ ଇଏ ଦେଖୁଛନ୍ତି, ଏଇ ଯୋଉ ଛୋଟିଆ ଜାଗା ଏଇ ଜାଗାରେ ଦେଖୁଛନ୍ତି, ଇଏ ହେଉଛି ଓମାନର ଟେରିଟୋରି। ତେଣୁ ଏଇ ଓମାନ ଟେରିଟୋରିକୁ ଲାଗିକି ଥିବା ଯୋଉ ଜଳୀୟ ରାଶି ଅଛି ସିଏ ହେଉଛି ଓମାନର ଜଳୀୟ କ୍ଷେତ୍ର କୁହାଯାଏ। ତ ସେଇ ବାଟ ଦେଇକି ହିଁ ବର୍ତ୍ତମାନ ଏଇ ତିନିଟା ଜାହାଜ ଆସିଛି। ମନରେ ପ୍ରଶ୍ନ ଆସୁଥିବ କ'ଣ ତାକୁ ଟାର୍ଗେଟ କରାଯାଉନି କି? ନା, ଇରାନ କେବଳ ଏଇ ଏତିକି ସୀମା ଭିତରେ ଯୋଉ ଜାହାଜ ଗୁଡ଼ିକ ଅଛି ତାକୁ ହିଁ ସେ ଟାର୍ଗେଟ କରିପାରୁଛି, କାରଣ ଓମାନର ଜଳୀୟ ରାଶିରେ ଆସିକି ଟାର୍ଗେଟ କରିବ ତାର କ୍ଷମତା ଇରାନ ପାଖରେ ନାହିଁ। କିନ୍ତୁ ଆସିପାରୁନାହାନ୍ତି କାହିଁକି? ବିପଦ ରହିଛି, ଆଉ ସେଇ ବିପଦ ପାଇଁ ହିଁ କେହି ପାର କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ 6ଟା ଜାହାଜ ଏଇ ଜାଗାକୁ ପାର କରିଛନ୍ତି, ବହୁତ ଟ୍ରିକ୍ ୱେରେ ପାର କରିଛନ୍ତି। ସେଥିପାଇଁ ସେମାନେ କିଛିଟା ଟ୍ରିକ୍ ବ୍ୟବହାର କରିଛନ୍ତି। କ'ଣ ଟ୍ରିକ୍? ପ୍ରଥମେ ମୁଁ ଭାରତ କଥା କହୁଛି, ଯୋଉ ଭାରତୀୟ ତିନିଟା ଜାହାଜ କଥା ଆମେ ଆଲୋଚନା କରୁଛନ୍ତି, ସିଏ ପ୍ରଥମେ ଦୁବାଇରୁ ବାହାରିଛି, ଅର୍ଥାତ୍ ଦୁବାଇରୁ ମାଲ ନେଇକି ବାହାରିଲା। ପ୍ରଥମେ ତାର ଲୋକେସନ ଦୁବାଇରୁ ବାହାରିଲା ପରେ ଏଇ ଜାଗାରେ ଦେଖାଗଲା, ଆଉ ତାପରେ ଅର୍ଥାତ୍ ଇଏ ମାର୍ଚ୍ଚ 31ର ଲୋକେସନ ଯାହାକି ଏଇ ଓମାନ ୱାଟର ପଶିବା ପୂର୍ବରୁ ଦେଖାଦେଇଥିଲା। ଆଉ ବର୍ତ୍ତମାନ ଏପ୍ରିଲ 3 ତାରିଖରେ ତାର ଲୋକେସନକୁ ଆଉଥରେ ଟ୍ରାକ୍ କରାହେଲା, ଆଉ ଯେତେବେଳେ ଲୋକେସନ ଟ୍ରାକ୍ କରାଗଲା ସେ କୋଉ ଜାଗାରେ ପହଞ୍ଚି ଯାଇଛି? ବର୍ତ୍ତମାନ ଏଠି ଯୋଉ ବନ୍ଦର ରହିଛି, ଅର୍ଥାତ୍ ଓମାନର ଏଇ ଯୋଉ ଜାଗା ରହିଛି, ଏଇ ଜାଗାର ଏଣ୍ଡ ଏଇଠି ହିଁ ବର୍ତ୍ତମାନ ତାଙ୍କର ତିନିଟା ଯାକ ଜାହାଜର ଟ୍ରାକ୍ ଦେଖାଉଛି। ତ ଯେତେବେଳେ ତାଙ୍କର ସିଗ୍ନାଲ ଏଇ ଜାଗାରେ ଦେଖାଉଛି, ଏଠୁ ରାସ୍ତା କ୍ଲିୟର, ବର୍ତ୍ତମାନ ଏଠୁ ସିଧାସଳଖ ଏମାନେ ମସ୍କଟ ପହଞ୍ଚିବେ, ମସ୍କଟରୁ ସିଧାସଳଖ ଭାରତକୁ ଆସିପାରିବେ। ଇଏ ଦେଖନ୍ତୁ, ଏଇ ଜାଗାରେ ପହଞ୍ଚିବାର ଅର୍ଥ ବର୍ତ୍ତମାନ ବିପଦ ଏଇ ଜାଗାରେ ରହିଛି। ଲୋକେସନ ବର୍ତ୍ତମାନ ଏଇଠି ଦେଖାଉଛି ଏପ୍ରିଲ 3, ତେଣୁ ବର୍ତ୍ତମାନ ଏଠୁ ସିଧାସଳଖ ଏମାନେ ଭାରତକୁ ଆସିପାରିବେ। ତ ବର୍ତ୍ତମାନ ଏଇଭଳି ଢଙ୍ଗରେ ଏଇ ତିନିଟା ଜାହାଜ, ଭାରତୀୟ ଜାହାଜ ହର୍ମୁଜ ଷ୍ଟ୍ରେଟ୍କୁ ଚକମା ଦେଇ, ଇରାନକୁ ଚକମା ଦେଇ ଆମେ କହିପାରିବା ସେମାନେ ନିଜର ଲୋକେସନକୁ ଲୁଚେଇକି ବର୍ତ୍ତମାନ ଆସିଛନ୍ତି। ଆଉ ତିନିଟା ଜାହାଜ ଯାହା ମୁଁ କହୁଥିଲି, ଭାରତ ବାଦ ଯଦି କହିବି ଅଲଗା ତିନିଟା ଜାହାଜ, ସେମାନେ କ'ଣ କରିଛନ୍ତି? ସେମାନେ ମଧ୍ୟ ସମାନ। ଏଇ ଯୋଉ ଦେଖୁଛନ୍ତି ଇଏ ନମ୍ବର 1, ନମ୍ବର 2, ନମ୍ବର 3, ଏ ତିନିଟା ଜାହାଜ। ଇଏ ତିନିଟା ଜାହାଜ ବର୍ତ୍ତମାନ ଯେତେବେଳେ ଏଇ ଜାଗାରେ ପହଞ୍ଚିଲେ, ଅର୍ଥାତ୍ ଓମାନର ୱାଟରରେ ପହଞ୍ଚିଲେ, ସେହି ସମୟରେ ନିଜର ଯୋଉ ଟ୍ରାକିଂ ରାଡାର ରହିଛି ତାକୁ ବନ୍ଦ କରିଦେଲେ। ସମସ୍ତେ ଭାବିଲେ ଯେ ଇଏ ଏଇ ଯୋଉ ତିନିଟା ଜାହାଜ ଏଇଠି ଆସିକି ଫସି ଯାଇଛନ୍ତି, ଏଇଠୁ ହୁଏତ ଫେରିଯିବେ, ଅର୍ଥାତ୍ ଏଇଠି ହିଁ ଲଙ୍ଗର ଲଗେଇକି ରହିଥିବେ। କିନ୍ତୁ ପରବର୍ତ୍ତୀ ସମୟରେ 5ରୁ 6 ଦିନ ପରେ ତାଙ୍କର ଯେତେବେଳେ ଲୋକେସନ ସେ ଆଉ ଥରେ ଅନ୍ କଲେ, ସେତେବେଳକୁ ସେମାନେ କୋଉ ଜାଗାରେ ପାଇଲେ ନା ଅଲରେଡି ସେମାନେ ଏଠୁ ବାହାରିକି କୋଉଠି ପହଞ୍ଚି ଯାଇଥିଲେ ନା ବର୍ତ୍ତମାନ ଯୋଉ ଦେଖୁଛନ୍ତି ଫୁଜେରା ବନ୍ଦର ରହିଛି, ବର୍ତ୍ତମାନ ଏଇ ଜାଗାରେ ସେ ପହଞ୍ଚି ଯାଇଥିଲେ। ଆଉ ଏଇ ଜାହାଜ ଗୁଡ଼ିକରେ କାହାର କ୍ରୁଡ୍ ଅଏଲ୍ ଥିଲା ନା ଏମିରେଟ୍ସର ଯାହା ଥିଲା, ସାଉଦି ଆରବ ଆଉ ଏମିରେଟ୍ସ ଏମାନେ ଯୋଉ ଅଛନ୍ତି ତାଙ୍କର ହିଁ କ୍ରୁଡ୍ ନେଇକି ବର୍ତ୍ତମାନ ଏଇ ଜାହାଜ ଥିଲା। ଅର୍ଥାତ୍ ଏଇ ଜାଗାରୁ ସେମାନେ ବାହାରିଥିଲେ, ଲୋକେସନ ଆସିକି ଏଠି ସେମାନେ ଅଫ୍ କରିଦେଲେ, ପୁଣି ଲୋକେସନ ଯେତେବେଳେ ଅନ୍ ହେଲା କୋଉଠି ନା ସେମାନେ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଲୋକେସନ ଅଫ୍ କରିକି ଓମାନର ଜଳୀୟ ରାଶି ଦେଇକି ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ଆରାମସେ ସେମାନେ ମସ୍କଟ ହେଇକି ସାଉଦି କୁହନ୍ତୁ କିମ୍ବା ଅଲଗା ଜାଗାକୁ ସେମାନେ ଯାଇପାରିବେ। ତ ବର୍ତ୍ତମାନ ଏଇ ନୂଆ ରୁଟ୍ର ବ୍ୟବହାର କରିକି ବର୍ତ୍ତମାନ ଏଇ 6ଟି ଜାହାଜ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରିଛନ୍ତି, ଯେଉଁଥିରେ 3ଟା ଭାରତୀୟ ଜାହାଜ ବି ରହିଛି। ଆଉ ଯଦି ମୁଁ ଦେଖେଇବି ଆଉ ଟିକେ ଭଲ ଭାବରେ ଯେ ବର୍ତ୍ତମାନ ଇରାନ ଇଏ ଦେଖୁଛୁ, ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେବେଠୁ ଖୋଲିଲାନି, ଇଏ ହେଉଛି ବନ୍ଦର ଆବାସ। ଆଉ ଏଇ ଜାଗା ଏ ଇରାନ ଆପ୍ରୁଭ୍ କରିଛି ଏଇ ସିପିଂ ରୁଟ୍ ପାଇଁ, କିନ୍ତୁ ଯେଉଁ ବି ସିପ୍ ଯିବ ସିଏ ବର୍ତ୍ତମାନ ଅତ୍ୟଧିକ ଟୋଲ୍ ଦେବ, ଟୋଲ୍ ଦେଲା ପରେ ଯାଇକି ହିଁ ଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରିପାରିବ। ଆମେ ଆପଣଙ୍କୁ ବାରମ୍ବାର ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଚିତ୍ର ଦେଖାଉଛୁ, କିନ୍ତୁ ଏଇଠୁ ଏଇ ଯେଉଁ ଜାଗା ଦେଖୁଛନ୍ତି ଇଏ ଓମାନ ଅନ୍ତର୍ଗତ ଆସୁଛି, ଆଉ ବାକି ଗୁଡ଼ିକ ରହିଛି ଇରାନର, ଆଉ ମଝାମଝି ଜାଗା ହେଉଛି ଇଣ୍ଟରନ୍ୟାସନାଲ ୱାଟର। ତେଣୁ ଏ ଜାଗାରେ ବିପଦ ଥିବାରୁ ବର୍ତ୍ତମାନ ଏମାନେ ଏଭଳିଆ ଟ୍ରିକ୍ କରି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର ହେଇଛନ୍ତି, ଯେଉଁଥିରେ 3ଟା ଭାରତୀୟ ଜାହାଜ ବି ସାମିଲ ହେଇଛି।